କାଲି ସକାଳୁ ରାଜ୍ୟର ସବୁ ସହରାଞ୍ଚଳରେ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ମର୍ଣ୍ଣିଂ ୱାକ୍ ପାଇଁ 5ଟାରୁ 6ଟା ଘଣ୍ଟାଏ କଟକଣା କୋହଳ। ରେଡ୍ ଜୋନ୍ରେ 11 ଜିଲ୍ଲା। ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କୁ କଡ଼ା ଚେକିଂ। ଓଡ଼ିଶା ଯୋଗେଇଲା ଅକ୍ସିଜେନ୍। 15 ଟ୍ୟାଙ୍କରରେ 4 ରାଜ୍ୟକୁ ପଠାଗଲା 250 ଟନ୍ ଅକ୍ସିଜେନ୍। ପୋଲିସ ଏସ୍କର୍ଟରେ ରାତିରେ ଯିବ ଆଉ 4 ଟ୍ୟାଙ୍କର। କରୋନାରେ ଅଧିକ ପ୍ରଭାବିତ 11 ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ତେଣୁ ଅକ୍ସିଜେନ୍ ସଙ୍କଟ ନେଇ ହାତ ଯୋଡ଼ିଲେ କେଜରିୱାଲ। ଇନ୍ହାଉସ୍ ମିଟିଂ ଲାଇଭ୍ ଟେଲିକାଷ୍ଟକୁ ମୋଦିଙ୍କ ନାପସନ୍ଦ ପରେ ଭୁଲ ମାଗିଲେ। ଏପଟେ ଆଣ୍ଟିଭାଇରାଲ ଡ୍ରଗ୍ ଭିରାଫିନ୍କୁ ଗ୍ରୀନ୍ ସିଗ୍ନାଲ। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ସାରା ଦେଶରେ ହାହାକାର। 24 ଘଣ୍ଟାରେ ପୁଣି 3 ଲକ୍ଷ ପାର, 2263 ମୃତ। ଅକ୍ସିଜେନ୍ ଅଭାବରୁ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲରେ 25 ରୋଗୀ ଆଖି ବୁଜିଲେ। ମହାରାଷ୍ଟ୍ରରେ କୋଭିଡ ହସ୍ପିଟାଲରେ ନିଆଁ ଲାଗି 13 ମୃତ। 48 ଘଣ୍ଟା ପରେ ବି ଇଣ୍ଡୋନେସିଆ ଯୁଦ୍ଧ ଜାହାଜର ମିଳିନି ପତ୍ତା। 700 ମିଟର ଗଭୀରରେ ଜାହାଜ ଥିବା ସୂଚନା। ଠାବ ପାଇଁ ଆମେରିକା ପଠାଇବ ବାୟୁସେନା। 53 କ୍ରିଉ ମେମ୍ବରଙ୍କୁ ନେଇ ଆଶା ଆଶଙ୍କା। ଏବଂ ପ୍ରକାଶ ପାଇଲା Times Higher Education Impact Ranking 2021। ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ କିଟ୍ ଦେଶର ଶ୍ରେଷ୍ଠ 5 ଶିକ୍ଷାନୁଷ୍ଠାନ ଭିତରେ ସ୍ଥାନିତ। ଜାତିସଂଘର ସତତ ବିକାଶ ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ ନେଇ କିଟ୍ ଆଣିଲା ଗୌରବ।